ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ରାଜେଶ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଛୋଟିଆ ବ୍ଲଗ୍। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଦ୍ୱିତୀୟ ରଜ, ଯାହାକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ତ ଏଇ ରଜ ସଂକ୍ରାନ୍ତିରେ ଆମେ ଘରୁ ଏକ ସୁନ୍ଦର ପ୍ଲେସ୍କୁ ଯିବୁ ବୁଲିବା ପାଇଁ। ତ ପ୍ଲେସ୍ଟିର ନାଁ ହେଉଛି ହଦଗଡ଼। ତ ଆମେ ଏଇଠୁ ହଦଗଡ଼ ଏଇଠୁ ଆମର 37 କିଲୋମିଟର। ତ ଆମେ ଏବେ ବାଇକ୍ରେ ଯିବୁ। ତ ହଦଗଡ଼ରେ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ତାହା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ହଦଗଡ଼ରେ ବୁଲି ବାଇକ୍ରେ ମଜା ନେବା। ତ ସାଙ୍ଗମାନେ, ହଦଗଡ଼ ଯିବା ବାଟରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପଡ଼ିଲା। ତ ଆମେ ଭୋଗ କିଣି ଆଣିଛୁ। ତ ଏଇ ମନ୍ଦିରରେ ଭୋଗ ଲଗେଇବା। ଭୋଗ ଲଗାଇ ସାରିଲା ପରେ ତାପରେ ହଦଗଡ଼ ବାହାରିବା। ତ ଚାଲନ୍ତୁ ଯିବା, ମନ୍ଦିରର କାମ କାରୁକାର୍ଯ୍ୟ କେମିତି ଦେଖିବା। ତ ସାଙ୍ଗମାନେ, ଆଜି ଦ୍ୱିତୀୟ ରଜ ପାଇଁ ମନ୍ଦିର ବି ବହୁତ ଭିଡ଼ ଅଛି। ତ ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ଉପରକୁ ଆସିସାରିଛୁ। ତ ସାଙ୍ଗମାନେ, ଫାଇନାଲି ଏଠି ଭୋଗ କରିସାରିଛୁ। ତ ଏବେ ମୁଁ ମାଆଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ମା ଗଡ଼ଚଣ୍ଡୀ ମନ୍ଦିର। ତ ଇଏ ହେଲେ ମା ଗଡ଼ଚଣ୍ଡୀ, ଦେଖନ୍ତୁ ମାଆଙ୍କୁ। ତ ସାଙ୍ଗମାନେ, କ୍ୟାମେରା ଲୁଚି ଲୁଚି ନେଇକି ଯାଇଥିଲି, କାଳେ ମୁଁ ଜାଣିନି ମୋବାଇଲ ଏଲାଉ ଅଛି କି ନାହିଁ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ। ତ ମୁଁ ଲୁଚି ଲୁଚି ଭିଡ଼ିଓ ବନେଇ ଦେଇଛି, ସେଥିପାଇଁ ମୋ କ୍ୟାମେରା ଟିକେ ତଳ ଉପର ହେଇଯାଇଛି। ତ ଏଇପଟେ ପାହାଡ଼କୁ ଯିବା, ପାହାଡ଼କୁ ଯାଇ ଦେଖିବା କେତେ ଲୋକ ଆଉ କ'ଣ କ'ଣ ସବୁ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଲୋକମାନେ ସବୁ ଫଟୋ ଭିଡ଼ିଓ ଉଠାଉଛନ୍ତି। ଏପଟେ ପାହାଡ଼କୁ ଯିବା ପାଇଁ ରାସ୍ତା ମଧ୍ୟ ଅଛି। ଦେଖନ୍ତୁ, ତ ସେଇପଟେ ପାହାଡ଼କୁ ଚଢ଼ି ମୁଁ ଆପଣଙ୍କ ପ୍ଲେସ୍ ଦେଖାଉଛି, କେତେ ସୁନ୍ଦର ପ୍ଲେସ୍ ଅଛି। ତ ଏଇପଟେ ଆସନ୍ତୁ ଯିବା, ପାହାଡ଼ ଚଢ଼ିବା। ଆ ଭାଇ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ପଥର, ୟାକୁ ଡେଇଁ ଆରପଟିକି ଯିବାକୁ ପଡ଼ିବ। ଦେଖନ୍ତୁ ପୁରା ଗୁମ୍ଫା କେମିତି ହେଇଛି।
ବର୍ଷା ପକେଇଲାଣି, ଯାଇପାରିବନି ଆଉ।
ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା। ଦେଖନ୍ତୁ, ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଝରଣା ବି ଅଛି। ଦେଖନ୍ତୁ ତଳେ ଯେଉଁପଟେ ପାଣି ବି ଝରୁଛି। ତ ମୁଁ ସେ ଜାଗାକୁ ଏପର୍ଯ୍ୟନ୍ତ ଯାଇନାହିଁ। ତ ଚାଲନ୍ତୁ ସେଠିକି ବି ଯିବା, ଦେଖିବା ଆଉ ସେଠି କ'ଣ କ'ଣ ସବୁ ଅଛି ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଝରଣା ପାଖରେ ପହଞ୍ଚିବା। ତ ସାଙ୍ଗମାନେ, ଏଇପଟେ ପାହାଡ଼ ତଳକୁ ଯିବା, ପାହାଡ଼ ତଳକୁ ଯାଇ ଝରଣା ପାଖରେ ପହଞ୍ଚିବା। ଏପଟେ କେଉଁ ପଟେ ରାସ୍ତା? ଏଇପଟେ। ତ ଏଇପଟେ ଯିବା। ଓ ଦେଖନ୍ତୁ କେତେ ବଡ଼ ବଡ଼, ଆରାମସେ ଆରାମସେ। ଦେଖନ୍ତୁ, ସେ ଆସିପାରୁନାହିଁ, କେତେ କଷ୍ଟରେ ପିଲାଟି ଆସୁଛି। ତ ଏଇଠି ବର୍ଷା ବି ମଧ୍ୟ ଟିକେ ଟିକେ ପକେଇଲାଣି। ତ ଏଇଠି ପାହାଡ଼ ଚଢ଼ି ଏଇଠି ପାଣି ଝରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ମଧ୍ୟ ଝରୁଛି। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ ପାଣି କେତେ ସୁନ୍ଦର ଭାବରେ ଝରୁଅଛି। ତ ଏଠି ବର୍ଷା ବି ଟିକେ ଟିକେ ପକାଉଛି। ପାଣି ବି ବହୁତ ଥଣ୍ଡା ଆଉ ବହୁତ ମଜା ବି ଆସୁଛି। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ ଗଡ଼ଚଣ୍ଡୀ ମନ୍ଦିରର ଲାଷ୍ଟ ଭିଡ଼ିଓ। ତ ଗଡ଼ଚଣ୍ଡୀ ମନ୍ଦିର ବୁଲିବା ହେଇଗଲା। ତ ଆମେମାନେ ଏବେ ବାହାରିବୁ ହଦଗଡ଼ ଯିବା ପାଇଁ। ତ ମା ଗଡ଼ଚଣ୍ଡୀ ମନ୍ଦିର ତ ବୁଲିଗଲୁ, ଏବେ ହଦଗଡ଼ରେ କେତେ ସୁନ୍ଦର ପ୍ଲେସ୍ ଅଛି ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ଭଲ ଭଲ ଜାଗା ଅଛି, ଚାଲନ୍ତୁ ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ହଦଗଡ଼ରେ ପହଞ୍ଚିଗଲୁ। ଆଜି ରଜ ସଂକ୍ରାନ୍ତି ଯେହେତୁ, ଦେଖନ୍ତୁ ବହୁତ ଲୋକ, ପ୍ରବଳ ଲୋକ ହେଇଛନ୍ତି ଆଉ ବହୁତ ବାଇକ୍ ବି ଅଛି। ଦେଖନ୍ତୁ, ସବୁବେଳେ ଏ ଜାଗାରେ ବାଇକ୍ ପାର୍କିଂ ହୁଏ, ଆଜି କାହିଁ ବାଇକ୍ ପାର୍କିଂ ବି ରଖିନାହାନ୍ତି, ଲୋକ ଅଧିକା ଯୋଗୁଁ ବୋଧେ। ଆଉ ଚାଲନ୍ତୁ ଭିତରକୁ ଯାଇ ଆପଣଙ୍କୁ ମୁଁ ଭଲ ଭଲ ପ୍ଲେସ୍ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ସେପଟେ ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ପାହାଡ଼। ଏପଟେ ଡ୍ୟାମ୍ ମଧ୍ୟ ଅଛି ଦେଖନ୍ତୁ। ଚାଲନ୍ତୁ ତଳକୁ ଯାଇ ଦେଖିବା ପାଣି ଛାଡ଼ିଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା, ଡ୍ୟାମ୍ରେ ପାଣି ଛାଡ଼ିଛି କି ନାହିଁ ସେପଟକୁ ଯାଇ ଦେଖିବା। ଦେଖନ୍ତୁ ଛୋଟ ପିଲାମାନେ କେମିତି ସବୁ ସିଡ଼ି ଚଢ଼ି ଚଢ଼ି ଯାଉଛନ୍ତି। ଦେଖନ୍ତୁ କେତେ ଆଗ୍ରହର ସହର ପିଲାମାନେ ଦେଖନ୍ତୁ। ଫାଇନାଲି ଆମେ ଆସି ତଳେ ପହଞ୍ଚି ସାରିଛୁ। ତ ଆଗକୁ ଯିବା ଆଉ ଏ ସୁନ୍ଦର ପ୍ଲେସ୍ର ମଜା ନେବା। It's a really beautiful place. ଦେଖନ୍ତୁ ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆପଣମାନେ ଦେଖନ୍ତୁ, ତଳେ ଦେଖନ୍ତୁ ପାଣି, ଉପରେ ପାହାଡ଼ ଦେଖନ୍ତୁ, ପାହାଡ଼ ମାନେ କେତେ ସୁନ୍ଦର ଦେଖନ୍ତୁ। ଏପଟେ ରାସ୍ତା ଆଉ ଏଇ ସାଇଡ଼୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ସାଇଡ଼୍ରେ ପାଣି ଦେଖନ୍ତୁ, ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଦେଖନ୍ତୁ ଇଏ ପୁରା ପାଣି ପାଣିମୟ। ତ ସେଇଠି ବି ଲୋକମାନେ ତଳକୁ ଯାଉଛନ୍ତି। ଚାଲନ୍ତୁ ପାଣିରେ ଯାଇ ମଜା ନେବା। ତ ଡିସେମ୍ବର 25 ଆଉ ନ୍ୟୁ ଇୟର୍ରେ ଜାନୁଆରୀ 1ରେ ବହୁତ ଲୋକ ଏଇଠିକି ଏଇ ପ୍ଲେସ୍କୁ ଆସନ୍ତି ପିକନିକ୍ ମନେଇବା ପାଇଁ। ତ ମୋତେ ଯେମିତି ଲାଗୁଛି ଆଜି ସତେ ଯେମିତି ନୂଆ ବର୍ଷ। ତ ଆଜି ମଝି ରଜରେ ଏତେ ଲୋକ ହେଇଛନ୍ତି, ତ ମୋତେ ଯେମିତି ଲାଗୁଛି ଆଜି ନୂଆ ବର୍ଷ। ବହୁତ ଲୋକ, ଏତେ ଲୋକ ଏମିତି କେବଳ ନ୍ୟୁ ଇୟର୍ରେ ହିଁ ହୁଅନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ପାଣି, କେତେ ସୁନ୍ଦର ପ୍ଲେସ୍ ଏଇଟା। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଦେଖନ୍ତୁ ଗୋଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭଳିଆ। ଦେଖନ୍ତୁ ମଝିରେ ଗୋଟେ ପ୍ଲେସ୍ ଅଛି ପାଣି ମଝିରେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ସିଡ଼ି ପାହାଚ ପାହାଚ। ସେପଟେ ଆମକୁ ଛାଡ଼ିବେନି, ବହୁତ ଭିଡ଼ ଯୋଗୁଁ ଆମେ ଏଇପଟେ ଖସିବୁ। ତ ଚାଲନ୍ତୁ ଏଇପଟେ ଯିବା ଆଉ ପୁରା ପାଣିକୁ ଛୁଇଁ ମଜା ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସ୍। ତ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସ୍ ଦେଖ। ପାଣି ପୁରା ଥଣ୍ଡା ଅଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ ପାଣି ପୁରା ତଳକୁ ପୁରା ନିର୍ମଳ ଭଳିଆ କ୍ଲିଅର ଦେଖାଯାଉଛି। କେତେ ସୁନ୍ଦର ବି ପ୍ଲେସମେଣ୍ଟ ଅଛି, ଏତେ ସୁନ୍ଦର ଲାଗୁଛି। ପାଗ ବି ପୁରା, ବାଟରେ ଆସୁ ଆସୁ ପ୍ରବଳ ଜୋର ଖରା ହେଉଥିଲା, ଜୋରେ କିଛି ସମୟ ମେଘ ହେଇଗଲା। ମେଘ ହେଲା ପରେ କ୍ଲାଇମେଟ୍ ପୁରା ଚେଞ୍ଜ ହେଲା, ମୌସମ ଏତେ ଥଣ୍ଡା ଥଣ୍ଡା ଲାଗୁଛି। ବର୍ତ୍ତମାନ ହଦଗଡ଼ ଛାଡ଼ିକି ଆମକୁ ଯିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ଲାଗୁଛି ପ୍ଲେସ୍ ନା, ଇଚ୍ଛା ହେଉଛି ଏଠି ଘଣ୍ଟେ ଶୋଇ ପଡ଼ିବି, ତାପରେ ଉଠିକି ଆରାମସେ ଯିବି। ଦେଖନ୍ତୁ ଏତେ ଥଣ୍ଡା ଥଣ୍ଡା ପବନ, ଏତେ ସୁନ୍ଦର ୟାର ମୌସମ। ସାଙ୍ଗମାନେ ଦେଖନ୍ତୁ ଏପଟେ ଗୋଟେ ସୁନ୍ଦର ପ୍ଲେସ୍। ତ ଦେଖନ୍ତୁ ଡ୍ୟାମ୍ରେ ପାଣି ମଧ୍ୟ ଛାଡ଼ିଛନ୍ତି।
ଦୁଇଟି ଗେଟ୍ ଖୋଲା ଅଛି, କେତେ ସୁନ୍ଦର ଭାବରେ ପାଣି ଆସୁଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ତ ଏଇ ଜାଗାରେ ବହୁତ ଗୁଡ଼ାଏ ଓଡ଼ିଆ ସିନେମା ବି ସୁଟିଂ ହେଇଛି। ତ ଆପଣମାନେ ଦେଖିଥିବେ ତୁ ମୋ ଆରମ୍ଭ ତୁ ମୋ ଶେଷ। ଆପଣମାନେ ଦେଖିଥିବେ ତୁ ମୋ ଆରମ୍ଭ ତୁ ମୋ ଶେଷ, ତା ଟାଇଟଲ୍ ସଙ୍ଗ ଏଇଠି ସୁଟିଂ ହେଇଥିଲା। ତ ଚକୋଲେଟ୍ ମୁଭି ଯେଉଁ ଫିଲ୍ମ ବାବୁସାନ ଅର୍ଜିତାଙ୍କର, ସେ ଫିଲ୍ମ ପୁରା ଆରମ୍ଭରୁ ଲାଷ୍ଟ ଯାଏଁ ଏଇ ଜାଗାରେ ହିଁ ସୁଟିଂ ହେଇଛି, ପୁରା ହଦଗଡ଼ରେ ହିଁ ସରିଛି। ତ ଚାଲନ୍ତୁ ଯିବା ସେ ତଳକୁ, ଯାଇକି ପାଣି କେତେ ଜଲ୍ଦି ଖସୁଛି ତାହା ମଧ୍ୟ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଚାଲନ୍ତୁ ଯେଉଁଠି ପାଣି ଖସୁଛି ସେ ପାଣି ପାଖକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଗାଧଉଛନ୍ତି, କେତେ ଏକ୍ସାଇଟେଡ଼ ହେଇ ପିଲାମାନେ ଗାଧଉଛନ୍ତି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଗାଧଉଛନ୍ତି। ତ ସେପଟେ ଯେଉଁ ପାଣି ଯେଉଁ ଡ୍ୟାମ୍ରୁ ଖସୁଅଛି, ସେ ପାଣି ଗେଟ୍ଟି ସେପଟେ ଯିବା ପାଇଁ ବନ୍ଦ କରିଦେଇଛନ୍ତି, ତ ଆମେ ଯାଇପାରୁନାହୁଁ। ତ ସେପଟେ ଆମେ ଯାଇପାରୁନାହୁଁ। ତ ଏତେ ଦୂରରୁ ବି ଦେଖାଯାଉ ନାହିଁ ପାଣି ଯେଉଁ ଖସୁଅଛି। କେତେ ସୁନ୍ଦର ପ୍ଲେସ୍ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ତା ବ୍ୟାକଗ୍ରାଉଣ୍ଡ ସହ ତା ପ୍ଲେସ୍ଟି କେତେ ସୁନ୍ଦର ଆସୁଛି ଦେଖନ୍ତୁ। ପୁରା ମୁଁ ଏଇଠି ଆପଣମାନଙ୍କୁ ପୁରା ରାଉଣ୍ଡ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ପାଣି ଖସୁଛି। ଗୋଟିଏ ଗେଟ୍ ଛାଡ଼ିଛନ୍ତି, ସେ ଗୋଟିଏ ଗେଟ୍ରେ ହିଁ ପାଣି ଆସୁଛି, ଆଉ ବାକି ଗେଟ୍ ସବୁ ବନ୍ଦ ଅଛି। ସେ ନେକ୍ସଟ ଗେଟ୍ରେ ଟିକେ ଅଳ୍ପ ଅଳ୍ପ ପାଣି ଆସୁଛି, ଏପଟ ଗେଟ୍ରେ ବି ହାଲକା ଟିକେ ଟିକେ ପାଣି। ତ ସାଙ୍ଗମାନେ, ସିଡ଼ି ପାହାଚ ଚଢ଼ି ଚଢ଼ି ବହୁତ ଥକି ପଡ଼ିଲୁଣି, ଧଇଁ ସଇଁ ହେଇଗଲେଣି। ତ ଏବେ ଟାଇମ୍ ବି 3:30 ହେଇଗଲାଣି। ତ ଏବେ ଘରକୁ ବି ଯିବାର ଅଛି। ତ ଏବେ ଆଉ ଏଠି ରହିହେବନି, ଏବେ ଆମେ ଘରକୁ ଯିବାର ପ୍ରୋଗ୍ରାମ୍ ରଖିଛୁ। ମଉସା, ଦୁଇଟା ବାରମଜା ଦେବ। ତ ସାଙ୍ଗମାନେ, ଆମେ ଚଲା ବୁଲାରେ ପୁରା ଥକି ପଡ଼ିଲୁଣି। ତ ଏଠି ଭାଇଙ୍କ ହାତରୁ ଦୁଇଟା ବାରମଜା ଖାଇବା, ତାପରେ ଘରକୁ। ତ ସାଙ୍ଗମାନେ, ଆଜି ରଜ ସଂକ୍ରାନ୍ତିରେ ଆମେ ହଦଗଡ଼ ବୁଲି ବି ଗଲୁ, ଆପଣମାନଙ୍କ ସାଙ୍ଗରେ ସେୟାର ବି କଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହିଲୁ, tata, bye bye, love you all.